ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମିତ୍ତ ଅଳଙ୍କାରରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। କେଉଁ ଅଳଙ୍କାର ଚିହ୍ନଟ କର। 1 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା କେଉଁ ଅଳଙ୍କାର ହେବ? ଅପସନ୍ରେ ରହିଛି ଏ ଯମକ, ବି ଶ୍ଲେଷ, ସି ଉତ୍ପ୍ରେକ୍ଷା, ଡି ଅନୁପ୍ରାସ। ଏହାର ସଠିକ୍ ଉତ୍ତର ହେଉଛି ଡି ଅନୁପ୍ରାସ। 2 ନମ୍ବର ପ୍ରଶ୍ନ ହେଉଛି, ସ୍ନାନ ସମୟେ ମୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ, ତପସ୍ୱିନୀ କାବ୍ୟର। ଅପସନ୍ରେ ରହିଛି ଏ ବ୍ୟତିରେକ, ବି ଶ୍ଲେଷ, ସି ଯମକ, ଡି ରୂପକ। ଏହାର ସଠିକ୍ ଉତ୍ତର ହେଉଛି ସି ଯମକ। 3 ନମ୍ବର ପ୍ରଶ୍ନ ହେଉଛି, ଲଳିତ ଲବଙ୍ଗ ଲତା ପରି ଶିଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ। ଏହି ପଦଟି ହେଉଛି ଗୀତ ଗୋବିନ୍ଦର। ଦେଖ କେଉଁ ଅଳଙ୍କାର ହେବ? ଏ ବ୍ୟତିରେକ, ବି ଅନୁପ୍ରାସ, ସି ରୂପକ, ଡି ଶ୍ଲେଷ। ଏହାର ସଠିକ୍ ଉତ୍ତର ହେଉଛି ବି ଅନୁପ୍ରାସ। 4 ନମ୍ବର ପ୍ରଶ୍ନ ହେଉଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏହି ପଙ୍କ୍ତିଟି ହେଉଛି ମଧୁସୂଦନଙ୍କର। ଦେଖ କେଉଁ ଅଳଙ୍କାର ହେବ? ଏ ଉପମା, ବି ଶ୍ଲେଷ, ସି ଅନୁପ୍ରାସ, ଡି ରୂପକ। ଏହାର ସଠିକ୍ ଉତ୍ତର ହେଉଛି ଏ ଉପମା। 5 ନମ୍ବର ପ୍ରଶ୍ନ ହେଉଛି, ପ୍ରିୟମ୍ବଦା ସଖୀ ନୃପଙ୍କୁ କହିଲା ବନଫୁଲ ସମାଦୃତ ହେବ କି ପ୍ରମଦା ରଣ୍ୟ ସାର ପୁଷ୍ପ ସବୁ ଯହିଁ ସମାବୃତ। ପ୍ରଣୟବଲ୍ଲରୀର ପଙ୍କ୍ତିଟି ଦେଖ କେଉଁ ଅଳଙ୍କାର ହେବ? ଏ ରୂପକ, ବି ବ୍ୟତିରେକ, ସି ଶ୍ଲେଷ, ଡି ଯମକ। ଏହାର ସଠିକ୍ ଉତ୍ତର ହେଉଛି ସି ଶ୍ଲେଷ ଅଳଙ୍କାର। 6 ନମ୍ବର ପ୍ରଶ୍ନ ହେଉଛି, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏହି ପଙ୍କ୍ତିଟି ହେଉଛି ବୈଦେହୀଶ ବିଳାସର। ଦେଖ କେଉଁ ଅଳଙ୍କାର ହେବ? ଏ ଶ୍ଲେଷ, ବି ବ୍ୟତିରେକ, ସି ଯମକ, ଡି ଚାପକ। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ଲେଷ ଅଳଙ୍କାର। 7 ନମ୍ବର ପ୍ରଶ୍ନ ହେଉଛି, ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି ରୂପ ରଣେ ଦଳି ଦେବେ ଯେହୁ ଚାରୁ ଚରଣେ ସୁର କାମିନୀ। ପ୍ରଣୟବଲ୍ଲରୀର ପଙ୍କ୍ତିଟି ଦେଖ କେଉଁ ଅଳଙ୍କାର ହେବ? ଏ ବ୍ୟତିରେକ, ବି ଅନୁପ୍ରାସ, ସି ଉତ୍ପ୍ରେକ୍ଷା, ଡି ରୂପକ। ଏହାର ସଠିକ୍ ଉତ୍ତର ହେଉଛି ଏ ବ୍ୟତିରେକ। ତାପର ପ୍ରଶ୍ନ ହେଉଛି, କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ପ୍ରଣୟବଲ୍ଲରୀର ପଙ୍କ୍ତିଟି ଦେଖ କେଉଁ ଅଳଙ୍କାର ହେବ? ଏ ରୂପକ, ବି ଅର୍ଥାନ୍ତର ନ୍ୟାସ, ସି ଯମକ, ଡି ବ୍ୟତିରେକ। ଏହାର ସଠିକ୍ ଉତ୍ତର ହେଉଛି ବି ଅର୍ଥାନ୍ତର ନ୍ୟାସ। ତାପରେ ପ୍ରଶ୍ନ ହେଉଛି, କରିଥାଇ ପୂର୍ବରେ ଯେ ଯେଉଁ କର୍ମ କାଳେ ତାକୁ ତା ଭୋଗ କରାଏ ଧର୍ମ, କରାଇ ଯେ ଥିଲେ ଶିବଙ୍କୁ ବିଷପାନ କେତେବେଳେ ସେ କଥା ନୋହିଲା ଆନ। ରସକଲ୍ଲୋଳର ପଙ୍କ୍ତିଟି ଦେଖ କେଉଁ ଅଳଙ୍କାର ହେବ? ଏ ଅର୍ଥାନ୍ତର ନ୍ୟାସ, ବି ଅନୁପ୍ରାସ, ସି ବ୍ୟତିରେକ, ଡି ଉତ୍ପ୍ରେକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଏ ଅର୍ଥାନ୍ତର ନ୍ୟାସ। ତାପରେ ପ୍ରଶ୍ନ ହେଉଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଲାବଣ୍ୟବତୀ କାବ୍ୟର ପଙ୍କ୍ତିଟି ଦେଖ କେଉଁ ଅଳଙ୍କାର ହେବ? ଏ ରୂପକ, ବି ଯମକ, ସି ଉତ୍ପ୍ରେକ୍ଷା, ଡି ବ୍ୟତିରେକ। ଏହାର ସଠିକ୍ ଉତ୍ତର ହେଉଛି ବି ଯମକ। ତାପର ପ୍ରଶ୍ନ ହେଉଛି, ନୀଳିମାରେ ବାମା ଚାରୁ କେଶପାଶ ତୁନିଳି ବିଚିକି କଲା ଉପହାସ। ଚିଲିକାର ପଙ୍କ୍ତିଟି କେଉଁ ଅଳଙ୍କାର ହେବ? ଦେଖ ଏ ବ୍ୟତିରେକ, ବି ରୂପକ, ସି ଯମକ, ଡି ଉତ୍ପ୍ରେକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଏ ବ୍ୟତିରେକ। ତାପରେ ପ୍ରଶ୍ନ ହେଉଛି, ଆଉ ଏକ କଥା ଲୋକଙ୍କୁ ନିପୁଣ କରାଏ ପ୍ରକୃତି ଗୁଣ, ତୀକ୍ଷ୍ଣ କରିବାକୁ ଯାଇକେ ନଥାଏ ବନ କଣ୍ଟକର ମୁନ। ପ୍ରଣୟବଲ୍ଲରୀ କାବ୍ୟର ପଙ୍କ୍ତିଟି ଦେଖ କେଉଁ ଅଳଙ୍କାର ହେବ? ଏ ବ୍ୟତିରେକ, ବି ଅର୍ଥାନ୍ତର ନ୍ୟାସ, ସି ରୂପକ, ଡି ଯମକ। ଏହାର ସଠିକ୍ ଉତ୍ତର ହେଉଛି ବି ଅର୍ଥାନ୍ତର ନ୍ୟାସ। ଏଇଟା ଭୁଲରେ ପ୍ରିଣ୍ଟ ହେଇଯାଇଛି, ଅର୍ଥାନିର ନ୍ୟାସ, ଏଇଟା ହେବ ଅର୍ଥାନ୍ତର ନ୍ୟାସ। ତାପରେ ପ୍ରଶ୍ନ ହେଉଛି, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ କରି, ଗତିକି ଏମନ୍ତ ବିଚାରି ଗୋ ସହଚରୀ, ଲାବଣ୍ୟବତୀ କାବ୍ୟର ପଙ୍କ୍ତିଟି କେଉଁ ଅଳଙ୍କାର ହେବ ଦେଖ। ଏ ଅନୁପ୍ରାସ, ବି ରୂପକ, ସି ଯମକ, ଡି ଶ୍ଲେଷ। ଏହାର ସଠିକ୍ ଉତ୍ତର ହେଉଛି ଏ ଅନୁପ୍ରାସ ଅଳଙ୍କାର। 14 ନମ୍ବର ପ୍ରଶ୍ନ ହେଉଛି, ବିଷମ ବିଶିଖ ବିଶିଖକୁ ଲାଖ ସେ ହୋଇଲା ଏବେ ଆସି, ଲାବଣ୍ୟବତୀ କାବ୍ୟର ପଙ୍କ୍ତିଟି କେଉଁ ଅଳଙ୍କାର ହେବ ଦେଖ। ଏ ରୂପକ, ବି ଶ୍ଲେଷ, ସି ଅନୁପ୍ରାସ, ଡି ଯମକ। ଏହାର ସଠିକ୍ ଉତ୍ତର ହେଉଛି ସି ଅନୁପ୍ରାସ ଅଳଙ୍କାର। ତାପରେ ପ୍ରଶ୍ନ ହେଉଛି, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ, ଜଗତେ କେବଳ ଜନ ହସିବେ ଏହି ତହୁଁ ଫଳ, କବି ସୂର୍ଯ୍ୟଙ୍କର ରଚନା। ଦେଖ କେଉଁ ଅଳଙ୍କାର ହେବ? ଏ ଯମକ, ବି ରୂପକ, ସି ଶ୍ଲେଷ, ଡି ଅନୁପ୍ରାସ। ଏହାର ସଠିକ୍ ଉତ୍ତର ହେଉଛି ଏ ଯମକ ଅଳଙ୍କାର। ତାପରେ ପ୍ରଶ୍ନ ହେଉଛି, ଜନନୀ ତୁମ୍ଭର ଯେଣୁ ସର୍ବଂସହା, ନିଜେ ଅଟ ମାଗୋ ତେଣୁ ସର୍ବଂସହା, ତପସ୍ୱିନୀ କାବ୍ୟର ପଙ୍କ୍ତିଟି କେଉଁ ଅଳଙ୍କାର ହେବ ଦେଖ। ଏ ରୂପକ, ବି ଯମକ, ସି ଶ୍ଲେଷ, ଡି ଅନୁପ୍ରାସ। ଏହାର ସଠିକ୍ ଉତ୍ତର ହେଉଛି ବି ଯମକ ଅଳଙ୍କାର। ତାପରେ ପ୍ରଶ୍ନ ହେଉଛି ଦେଖ, ବିଭ୍ରାଜିତ ବାରିଝରି ତାରା ଭବ ଯହିଁ, ବିଶୋଷିତ ଜ୍ୟୋତିର୍ବିତ ରକ୍ଷପତି ତହିଁ, କେଉଁ ଅଳଙ୍କାର ହେବ ଦେଖ। ଏ ଶ୍ଲେଷ, ବି ରୂପକ, ସି ଅନୁପ୍ରାସ, ଡି ଯମକ। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ଲେଷ ଅଳଙ୍କାର। ତାପରେ ପ୍ରଶ୍ନ ହେଉଛି, ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା, ତୁଳସୀ ସ୍ତବକର ପଙ୍କ୍ତିଟି କେଉଁ ଅଳଙ୍କାର ହେବ ଦେଖ। ଏ ଉପମା, ବି ଅନୁପ୍ରାସ, ସି ଶ୍ଲେଷ, ଡି ରୂପକ। ଏହାର ସଠିକ୍ ଉତ୍ତର ହେଉଛି ଏ ଉପମା ଅଳଙ୍କାର। ତାପରେ ପ୍ରଶ୍ନ ହେଉଛି, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ, ତୁଳସୀ ସ୍ତବକର ପଙ୍କ୍ତିଟି କେଉଁ ଅଳଙ୍କାର ହେବ ଦେଖ। ଏ ଯମକ, ବି ଶ୍ଲେଷ, ସି ରୂପକ, ଡି ଉପମା। ଏହାର ସଠିକ୍ ଉତ୍ତର ହେଉଛି ଡି ଉପମା ଅଳଙ୍କାର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଉତ୍କଣ୍ଠା କୂଳ ହୋଇ ଘନକୁ ଭାସେ, ସଜୀବ ମଣି ହୃଦ କଥା ପ୍ରକାଶେ, ଅଙ୍ଗ ଘାରଇ ଯାର ଅନଙ୍ଗ ଦାତା, ଚେତନ ଅଚେତନ ତାର ସମାନ, ମେଘଦୂତ କାବ୍ୟର ପଙ୍କ୍ତିଟି କେଉଁ ଅଳଙ୍କାର ହେବ ଦେଖ। ଏ ଅନୁପ୍ରାସ, ବି ଅର୍ଥାନ୍ତର ନ୍ୟାସ, ସି ଶ୍ଲେଷ, ଡି ଯମକ। ଏହାର ସଠିକ୍ ଉତ୍ତର ହେଉଛି ବି ଅର୍ଥାନ୍ତର ନ୍ୟାସ। ତାପରେ ପ୍ରଶ୍ନ ହେଉଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଚିଲିକା କାବ୍ୟର ପଙ୍କ୍ତିଟି କେଉଁ ଅଳଙ୍କାର ହେବ ଦେଖ। ଏ ଶ୍ଲେଷ, ବି ଉତ୍ପ୍ରେକ୍ଷା, ସି ଅନୁପ୍ରାସ, ଡି ରୂପକ। ଏହାର ସଠିକ୍ ଉତ୍ତର ହେଉଛି ବି ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ପ୍ରଶ୍ନ ହେଉଛି, ଶ୍ଲେଷ କେତେ ଭାଗରେ ବିଭକ୍ତ? ଏ 3, ବି 4, ସି 5, ଡି 6। ଏହାର ସଠିକ୍ ଉତ୍ତର ହେଉଛି ଏ 3 ଭାଗରେ ବିଭକ୍ତ। ଏଇଟା ମନେ ରଖିଥାଅ, ଶ୍ଲେଷ ଅଳଙ୍କାର 3 ଭାଗରେ ବିଭକ୍ତ। କ'ଣ କ'ଣ ନା ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଆଉ ଗୋଟେ ହେଉଛି ଭଙ୍ଗାଭଙ୍ଗ ଶ୍ଲେଷ। ତାପରେ ପ୍ରଶ୍ନ ହେଉଛି, ବହି ଯାଉଅଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ, ତୁଳସୀ ସ୍ତବକର ପଙ୍କ୍ତିଟି ଦେଖ କେଉଁ ଅଳଙ୍କାର ହେବ? ଏ ଉପମା, ବି ରୂପକ, ସି ଉତ୍ପ୍ରେକ୍ଷା, ଡି ଶ୍ଲେଷ। ଏହାର ସଠିକ୍ ଉତ୍ତର ହେଉଛି ଏ ଉପମା ଅଳଙ୍କାର। ତାପରେ ପ୍ରଶ୍ନ ହେଉଛି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ କେଉଁ ଅଳଙ୍କାର ହୁଏ? ଏ ରୂପକ, ବି ବ୍ୟତିରେକ, ସି ଉତ୍ପ୍ରେକ୍ଷା, ଡି ଉପମା। ଏହାର ସଠିକ୍ ଉତ୍ତର ହେଉଛି ସି ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ହେଉଛି, ଉତ୍ପ୍ରେକ୍ଷା କେତେ ଭାଗରେ ବିଭକ୍ତ? ଏ 3, ବି 4, ସି 2, ଡି 5। ଏହାର ସଠିକ୍ ଉତ୍ତର ହେଉଛି ସି 2 ଭାଗରେ ବିଭକ୍ତ। ଉତ୍ପ୍ରେକ୍ଷା ଅଳଙ୍କାର 2 ଭାଗରେ ବିଭକ୍ତ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି ନମ୍ବର 1, ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଅପସନ୍ରେ ରହିଛି ଏ 2 ଭାଗରେ, ବି 4 ଭାଗରେ, ସି 3 ଭାଗରେ, ଡି କେଉଁଟି ନୁହେଁ।
ନମ୍ବର 2, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନରେ ରହିଛି ଏ ରୂପକ, ବି ଉତ୍ପ୍ରେକ୍ଷା, ସି ଉପମା, ଡି ଯମକ। ଏହାର ଉତ୍ତର ଗୁଡ଼ିକ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।